ପୁଣି ସ୍ୱପ୍ନ ଦେଖାଇଲା ବିଏମ୍‌ସି। ରାଜଧାନୀରେ ଦୂର ହେବ ଜଳବନ୍ଦୀ ସମସ୍ୟା। ପ୍ରତିବର୍ଷ ଯୋଜନା ହୁଏ, ମାତ୍ର ବର୍ଷା ଦିନ ଆସିଲେ ଅସଲ ସ୍ଥିତି ପଦାରେ ପଡ଼େ। ସାମାନ୍ୟ ବର୍ଷାରେ ଉବୁଟୁବୁ ହୁଏ ସହର। ଜଳବନ୍ଦୀ ଯନ୍ତ୍ରଣା ଭୋଗନ୍ତି ସାଧାରଣ ଲୋକେ। ଆଗକୁ କିନ୍ତୁ ଆଉ ଏଭଳି ସ୍ଥିତି ଉପୁଜିବ ନାହିଁ ବୋଲି ଗୋଲାପୀ ସ୍ୱପ୍ନ ଦେଖାଇଛି ବିଏମ୍‌ସି। ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ଆଇଆଇଟି ରୁର୍କିର ଏକ ପ୍ରତିନିଧି ଦଳ ଭୁବନେଶ୍ୱରର ସ୍ଥିତି ପରଖିବା ସହ ସ୍ୱତନ୍ତ୍ର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ବିଏମ୍‌ସିକୁ ମିଳିବ 200 କୋଟି ଟଙ୍କାର ଅନୁଦାନ। 50 କୋଟି ଟଙ୍କା ମିଳିସାରିଥିବା ବେଳେ କାମ ଆରମ୍ଭ ହୋଇଛି ବୋଲି କହିଛନ୍ତି ବିଏମ୍‌ସି ମେୟର।
ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ସ୍ପେଶାଲ 50 କ୍ରୋରର ଗୋଟେ ପେମେଣ୍ଟ କରିଥିଲେ, ଯେଉଁ ପେମେଣ୍ଟରେ କାମ ହେଉଛି। ଏଥର ବହୁତ ବଡ଼ ବଡ଼ ଜାଗା ଯେଉଁଗୁଡ଼ିକ ଭଲନରେବଲ୍ ପଏଣ୍ଟ ଥିଲା, ଯେଉଁଠି ପାଣି ଆସୁଥିଲା, ସେ ପଏଣ୍ଟ ଗୁଡ଼ିକ ଅଟକା ଯାଇଛି। କିନ୍ତୁ ତା ଭିତରେ ଗୋଟିଏ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି, ସେଇଟା ହେଉଛି ଆପଣଙ୍କର ଇସ୍କନ ମନ୍ଦିର ଫ୍ରଣ୍ଟଟା। ସେଇଟା ପାଇଁ ମଧ୍ୟ ପଇସା ଆଲଟମେଣ୍ଟ ହେଇଯାଇଛି। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ, କାରଣ ସେଇଟା ଅଣ୍ଡର ପାସ୍ ହେଇକି ଯିବ, ତେଣୁ ଅସୁବିଧା କିଛି ହେବନି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, Main Road, Pagachhak, Cuttack.
ସାମାନ୍ୟ ବର୍ଷା ହେଲେ ସହର ଭିତର ଦେଇ ଯାଇଥିବା ଜାତୀୟ ରାଜପଥରେ ବି ଜମିଯାଏ ପାଣି। ପୋଖରୀର ଭ୍ରମ ସୃଷ୍ଟି କରେ ଇସ୍କନ ମନ୍ଦିର ପାଖ ରାସ୍ତା। ଡ୍ରେନେଜ୍ ବ୍ୟବସ୍ଥାର କୌଣସି ସୁଧାର ଆସୁନଥିବାରୁ ପ୍ରତିବର୍ଷ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସାଧାରଣ ଯାତ୍ରୀ।
ଯେଉଁଦିନ ମନ୍ତ୍ରୀ ନିଜେ ନ ଆସିକି ପାଣିରେ ବୁଡ଼ିକି ନ ଯିବ, କାହାର କେଉଁଠି କାମ ହେବ? ଆଉ ହେଇପାରିବନି। ମୁଁ ଯେମିତି ବୁଡ଼ିଛି, ଦିନେ ମନ୍ତ୍ରୀ ବୁଡ଼ିଲେ ସେମିତି କାମ ହେବ। ସାଙ୍ଗେ ସାଙ୍ଗେ ସବୁ ଗାଡ଼ି ଆସିବ, ସାଙ୍ଗେ ସାଙ୍ଗେ ପୁଲିସ ପ୍ରୋଟେକ୍ସନ୍ ସବୁ ଆଜ୍ଞା।
କହିଲେ ସମସ୍ତେ ଏମିତି କହୁଛନ୍ତି, ଏମିତି ବହୁତ ଲୋକ ଏମିତି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି କାମ ବି ହେଇପାରୁନି। ଏମିତି ସବୁ ଚାଲିଛି, ଆମେ ଦେଖୁଛୁ ଏମିତି 30 ବର୍ଷ ହେଲାଣି ଏମିତି ଭୁବନେଶ୍ୱର ଏମିତି ହେଇ ଚାଲିଛି। ସରକାର ଆଇଲେ ବି ସେ ଚେଞ୍ଜ ହେଇପାରୁନି। ଏଇ ନୂଆ ସରକାର ଆଇଲେ ନୂଆ ସରକାର ବି କାମ ବି କିଛି ତାଙ୍କର ନୁହଁ।
ରାଜଧାନୀର ଅନେକ ଡ୍ରେନ୍ ଉପରେ ବେଆଇନ ଭାବେ ଘର ନିର୍ମାଣ ହୋଇଛି। ସେସବୁ ଉଚ୍ଛେଦ ହୋଇପାରୁନଥିବାରୁ ଏବେ ବି ଅନେକ ଡ୍ରେନ୍ ବନ୍ଦ ହୋଇ ପଡ଼ି ରହିଛି। ବିଶେଷ କରି ଗଙ୍ଗୁଆ ନାଳର ପୁନରୁଦ୍ଧାର ହେଉନଥିବାରୁ ସହରରେ ଡ୍ରେନେଜ୍ ସମସ୍ୟା ବଢ଼ୁଛି। ସରକାର ଏ ଦିଗରେ ବିଚାର କରନ୍ତୁ ବୋଲି ମେୟର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।